କୋଉଠି କୋଉ ବାଟେ ନେଇଗଲ ତାକୁ ଘୋଷାରି ଘୋଷାରି? ଚାଲ, କୋଉଠି ଦେଖିବ, କୋଉଠି କୋଉଠି କ'ଣ ପକେଇଲ ଏଇଥିରେ? ସାଙ୍ଗରେ ହାଣିଲ, ତାପରେ କ'ଣ କଲ? କୁଆଡ଼େ ଗଲେ, କୁଆଡ଼େ କୁଆଡ଼େ ନେଇଗଲ? ଚାଲ ଦେଖ। ରାସ୍ତାରେ ସେଇଟା ପକେଇଲ, ଗଣ୍ଡି ପକେଇ କ'ଣ କଲ? ଆଉ ଯୋଉଥିରେ ହାଣିଥିଲ, ଯୋଉଥିରେ ବାଡ଼େଇଥିଲ, ଯୋଉ ଅସ୍ତ୍ର ବ୍ୟବହାର କରିଥିଲ, ସେ ଅସ୍ତ୍ର ସବୁ କ'ଣ କଲ? ବନ୍ଧରେ ପକେଇ ଦେଇଛ। ଆଉ ମୁଁ ତୁମେ ଆମେ ତମକୁ ନେଇଗଲେ ତମକୁ ଦେଖେଇଦେବ ଯୋଉ ଜାଗାରେ ପକେଇଛ। ଠିକ୍ ଅଛି, ଆମେ ସେ ଜାଗାକୁ ଯିବା।
ଆପଣମାନେ ଜାଣିଛନ୍ତି, ଆମର 1 ତାରିଖ 2025 ଜାନୁଆରୀରେ ଗୋଟେ ବିଭତ୍ସ କାଣ୍ଡ ହେଇଥିଲା, ଯେଉଁଥିରେ ଆକ୍ୟୁଜ୍ଡ ସରୋଜ କୁମାର ବିଶ୍ୱାଳ, ରାକେଶ କି ନାଁ ରାକେଶ?
ରାକେଶ ସେଠୀ।
ରାକେଶ ସେଠୀଙ୍କୁ ବ୍ରଡ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ। ଆମେ ତୁରନ୍ତ ସ୍ପଟକୁ ପହଞ୍ଚିକରି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିଗେସନ ହେଇଯାଇଥିଲା। ଗତକାଲି ଆକ୍ୟୁଜ୍ଡକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ତାଙ୍କର ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ତାଙ୍କର ମନରେ ଇଏ ଥିଲା କି ଯେଉଁ ଡିସିଜ୍ଡ ତାଙ୍କର ଅଗେନ୍ଷ୍ଟରେ କାମ କରିଥିଲେ, ତାଙ୍କର ସହିତ ପଡ଼ୁନଥିଲା। ହଠାତ୍ 1 ତାରିଖକୁ ସୁଯୋଗ ପାଇକରି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିକି ତାପରେ ତାର ବଡିକୁ ଡିସମେମ୍ବର କରିଦେଇଛି। ହତ୍ୟା କରିବା ପାଇଁ ଜଣଙ୍କୁ ଟାର୍ଗେଟ କରୁଛି। ଆକ୍ଚୁଆଲି ଯେଉଁ ଟାର୍ଗେଟ ଥିଲା ଏଇ କେସ୍ରେ, ଯେଉଁ ଡିସିଜ୍ଡ ସେହି ଟାର୍ଗେଟ ଥିଲେ। ତାର ଗୋଟେ ଆଣ୍ଟି ସୋସିଆଲ ବିହେଭିୟର ସେ ଗାଁରେ ରହିଛି, କିନ୍ତୁ ଯେତେ ଆମେ ତାଙ୍କୁ ଇଣ୍ଟରୋଗେସନ କରିଛୁ, ବର୍ତ୍ତମାନରେ ଟାର୍ଗେଟ ଡିସିଜ୍ଡ ଥିଲା।
ସାର୍, ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
କ'ଣ କହିଲେ?
ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
ନାଇଁ, ସେ କାରଣ ନଥିଲା। ତାର ମନ ଭିତରେ ଗୋଟେ ଧାରଣା ଥିଲା କି 2022 ମସିହାରେ ତାର ଭାଇର ଗୋଟେ ଡେଥ୍ ହେଇଥିଲା। ସେଇ ଡେଥର କାରଣ ମାନେ ଡିସିଜ୍ଡର ହାତ ଥିଲା ସେଇ ଡେଥ୍ ପଛରେ, ସେଇ ମର୍ଡର ପଛରେ। ସେଥିପାଇଁ ୟାକୁ ଟାର୍ଗେଟ କରିଥିଲା। ସେଟା ତ ବାଲେଶ୍ୱରରେ କେସ୍ ହେଇଛି। ତାଙ୍କର ବାଲେଶ୍ୱରର ଇନଭେଷ୍ଟିଗେସନ ଆମେ ବି ଇଏ ଇନଭେଷ୍ଟିଗେସନରେ ଆଣିବା। ତାଙ୍କର କିପରି ହତ୍ୟା ହେଇଥିଲା କିମ୍ବା କେମିତି ଡେଥ୍ ହେଇଥିଲା, ସେ ଇନଭେଷ୍ଟିଗେସନ ବି ଆମେ ଦେଖିକରି ଯଦି ଦରକାର ପଡ଼ିବ, ଆମେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନରେ ବି ଆଣିବା। କିନ୍ତୁ ତାର ଭିତରେ ବି ଗୋଟେ ଇଏ ଧାରଣା ରହିଛି କି ସେଇ ଭାଇର ଡେଥ୍ ପଛରେ ବି ଡିସିଜ୍ଡର ହାତ କିଛି ଥିଲା। ନାଇଁ, ସେ ତ ଏକା ହିଁ ସବୁ କରିଛି। ସବୁ ତାର ମନ ଭିତରେ ପ୍ଲାନିଂ କରିଥିଲା। କୋଲ୍ଡ ବ୍ଲଡେଡ୍ ମର୍ଡର ସେ କରିଛି। 2023 ମସିହାରେ ଯୋଉ ଭାଇର ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ତାର ଧାରଣା ରହିଛି ଯେ ତା ମର୍ଡର ପଛରେ ବି ବର୍ତ୍ତମାନ ଡିସିଜ୍ଡର ହାତ ଅଛି। କିନ୍ତୁ ସେମିତି କିଛି ଆମେ ସେତେବେଳେ ପାଇନଥିଲୁ ଆଉ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆରେଷ୍ଟ ଫରୱାର୍ଡ କରାଯାଇଥିଲା। ନାଇଁ, ସେତେବେଳେ ତ ଆମର କିଛି ଇନଭେଷ୍ଟିଗେସନରେ ସେମିତି ଆସିନଥିଲା। କିନ୍ତୁ ମନ ଭିତରେ କାହାର କ'ଣ ଅଛି, ସେଟା ତ କିଛି ଆମେ ଠିକ୍ କରିପାରିବୁ ନାହିଁ। ଇଏ ଇନଭେଷ୍ଟିଗେସନ କେସ୍ ନମ୍ବର ହେଉଛି case number 1/2025 under section 1032, 1152, 351(3) BNS, read with section 32V of SC ST PO Act 2015। Seize ତାଙ୍କଠୁ କରାହେଇଛି one axe, one piece of bamboo stick, ଯୋଉଟା କି ସେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲା।
ବ୍ୟବହାର କରିଥିଲେ ଟାଙ୍ଗିଆ?
ହଁ, ସେଇଟା ସେଇ ଆକ୍ସଟା, ଆକ୍ସ ଆଣ୍ଡ ବାମ୍ବୁ ଷ୍ଟିକ୍।